ଏମିତି ଅନେକ ଅନୁଭବ କଥା ପ୍ରକାଶ କରିବା ପାଇଁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ହାତରେ ରହିଛି ଦୀପ, ହାତରେ ରହିଛି ଶ୍ରୀଫଳ, ହାତରେ ରହିଛି ଧୂପକାଠି, ଏସବୁ ପ୍ରଭୁଙ୍କ ପାଇଁ। ନା କ'ଣ ଆପଣଙ୍କର?
ହେମନ୍ତ କୁମାର। ହେମନ୍ତ କୁମାର। ଆମର ଆକ୍ଚୁଆଲି ଅଛି ବ୍ରହ୍ମପୁର ଆଉ ଦିଗପହଣ୍ଡି ପତାଣ୍ଡ। ଆଉ ଆମ ବାବା ଚାକିରି କରୁଥିଲେ ଖଡ଼ଗପୁରରେ, ଏକ୍ସପାୟାର ହେଇଗଲେ 2016ରେ। ତାରପରେ ଚାକିରି ପାଇଁ ମୁଁ ବହୁତ ଦୌଡ଼ା ଦୌଡ଼ି କଲି, ବହୁତ 6 ବର୍ଷ 7 ବର୍ଷ ଖଣ୍ଡେ, 7 ବର୍ଷ ଖଣ୍ଡେ ବହୁତ ଦୌଡ଼ା ଦୌଡ଼ି କଲି। ତାପରେ ହେଇପାରିଲାନି। ଲାଷ୍ଟରେ ବହୁତ ମାନେ ଅସୁବିଧା, ମାନେ ଘରର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଅସୁବିଧା ହେଇଯାଇଥିଲା। ତେଣୁକରି ଗୋଟେ ଦିନ ହଠାତ୍ରେ କ'ଣ ଲାଗିଲା, ଖଡ଼ଗପୁରରେ ବସିଛୁ ରାତିରେ ମୋ ଫ୍ୟାମିଲି ସହିତ, ହଠାତ୍ କହିଲେ ନାଇଁ ନଟକୁଟିଆ ପାଖକୁ ଯିବା। ଆମ ଘରେ ସମସ୍ତେ ନଟକୁଟିଆ ହିଁ ଡାକୁ ଜଗନ୍ନାଥକୁ। କିଏ ଜଗନ୍ନାଥ ଡାକେ, କିଏ କିଏ ମନର ଭାବନା ଯେ ଯେମିତି, ଆମ ନଟକୁଟିଆ ହିଁ ଡାକୁ। ନଟକୁଟିଆ ହିଁ ଡାକିଲେ ଆମକୁ ଭଲ ଲାଗେ, ମାନେ ଆମକୁ ବହୁତ ଭଲ ଲାଗେ। ନଟକୁଟିଆ ଡାକିଦେଲେ ଆମର ଦେହ ମାନେ ମନରେ ଯେତିକି ଭାଇରସ୍ ଯେଉଁ କହୁଛନ୍ତି ସେଇଟା ପୁରା ମାନେ କ୍ଲିୟର୍ ହେଇଯାଏ, ଭଲ ଲାଗେ ଆମକୁ। ତାରପରେ 6-7 ବର୍ଷ ପରେ ହଠାତ୍ ଏମିତି କହିଲି କି ଚାଲ ନଟକୁଟିଆକୁ ଦେଖିବାକୁ ଯିବା। ତାପରେ ହଠାତ୍ ଦର୍ଶନ ହେଲା, ମଙ୍ଗଳ ଭାବରେ ଦର୍ଶନ ହେଲା। ନଟକୁଟିଆକୁ ଦେଖିକି ଗଲା ପରେ ତାରପରେ 20 କି 21 ଦିନ ହେଇଛି, 21 ଦିନ ଭିତରେ ଚାକିରି ହେଇଗଲା, ମେଡ଼ିକାଲ ହେଇଗଲା। 2-3 ମାସ ଭିତରେ ଚାକିରି ମଧ୍ୟ ହେଇଗଲା। ଏବେ ଶାଲିମାରରେ ପୋଷ୍ଟିଂ ଅଛି, ଚାକିରି କରୁଛି। ଆଉ ନଟକୁଟିଆ ଡାକିରେ ଶାନ୍ତିରେ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ଯେତେବେଳେ ନଟଖଟିଆକୁ ଆପଣ ଡାକିଲେ, ତାଙ୍କ ନାଁ ନଟଖଟିଆ କାହିଁ? ଆପଣଙ୍କ ପାଖରେ ସେମିତି କିଛି ନଟଖଟ କିଛି କରିଛନ୍ତି?
ନାଇଁ, ମୋତେ ଲାଗେ ସାରା ଦୁନିଆକୁ ତ ନାଟର ଗୋବର୍ଦ୍ଧନ ତାଙ୍କେ।
ସେ ନାଟୁଆ, ଠିକ ଠିକ ଭାବ ରଖିଛନ୍ତି ଆପଣ। ଯେତେବେଳେ କର୍ମ ଖୋଜୁଥିଲେ, କର୍ମ ବାପାଙ୍କ ଦେହାନ୍ତ ପରେ ଅର୍ଥ ଅଭାବ ରହିଲା, ଅର୍ଥ ଅନଟନ ରହିଲା, ତା ଭିତରେ ବି ଆପଣ ଚିନ୍ତା କଲେ କେମିତି, ଏ ବିଶ୍ୱାସ ଆଣିଲେ କେମିତି, ଗୋଟିଏ ଠାକୁର ପ୍ରଭୁ ହିଁ ସିଏ ସମସ୍ତ ସମାଧାନ କରେ?
ମୁଁ ଭାବୁଛି କି ପରମାତ୍ମା ହେଉଛନ୍ତି ଏକ, ସେ ନଟକୁଟିଆ ହେଉଛନ୍ତି ଏକ, ତାଙ୍କ ଦ୍ୱାରା ହିଁ ସବୁ କିଛି ପୃଥିବୀର, ପୃଥିବୀ କ'ଣ ଆମର ପୁରା ବ୍ରହ୍ମାଣ୍ଡର ଅସୀମ ଯେଉଁ ଇଏ ଅଛି ତାର ଅନ୍ତ ନାହିଁ। ତାଙ୍କଠୁ ମଧ୍ୟ ସଜନକାରତା ନଟକୁଟିଆ ହିଁ, ତାଙ୍କ ଦ୍ୱାରା ହିଁ ସବୁକିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।